ତାର ଚତୁର୍ପାଦରେ ମହୁଲି ବି ଟିକେ ଦେଇଦେବ।
ହଁ ହଜୁର।
ଜୁହାର, ଜୟ ମା ସମଲେଇ। ଆଶା କରୁଛେ ମା ସମଲେଇଙ୍କ ଦୟାନୁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ବୋଲି। ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ଫାଷ୍ଟରୁ ଲାଷ୍ଟ ଯାକ ଦେଖୁନ୍ ଭିଡ଼ିଓଟା, ବହୁତ ହି ବଢ଼ିଆ ଲାଗ୍ବା ଆଜିର ଭିଡ଼ିଓଟା। ତ ଫ୍ରେଣ୍ଡସ୍ ଦେଖୁନ୍, ଏଟା ଯେନ୍ତା ପହଞ୍ଚି ଗଲୁ କି ମାମା ମୋର୍ ଲାଗି ଖେଲନା ନେମି କହିଲା, ଆଉ ସେ ତାର୍ ମନେ ମନେ ସେ ନେଇତେଲ୍ ଯାଉଛେ। ତ ହେଟା ଦେଖୁନ୍, ଡାଲାତିରେ ରଖିତେଲ୍ ଯାଉଛେ। ତ ମାମା ତାର୍ ଲାଗି ନେବା ଖେଲନା। ତ ଭିଡ଼ିଓକେ ଫେର୍ ଦେଖୁନ୍। ମାମା ଖାଉଛେ ଆଇସ୍କ୍ରିମ୍। କାଁ ଆଇସ୍କ୍ରିମ୍ ଖାଇଲୁ ବେଟା? କାଁ ଆଇସ୍କ୍ରିମ୍ ଖାଇଲୁ? ଚାଲ। ମୁହେଁ। କରବା ଭାଇ ସୁଟିଂ ଟିକେ।
ବନେ କରି ଟିକେ ବଜାରେ ଢୁଲିଆ, ଆମେ ନାଚୁଥିଲେ ଲାଗବା ମଜା, ଆମେ ନାଚୁଥିଲେ ଲାଗବା ମଜା ରେ ଢୁଲିଆ, ଆର୍ ପାରେ ପାରେ ବଜା ଧନ କେଡ଼େ।
ନୃତ୍ୟ କରିଥିବାରୁ ହୀରା ନୀଲାମତୀ ମାଣିକ ନୃତ୍ୟ ସହିତ ପୁରସ୍କୃତ କରୁଛି ତୁମର ଏଇ ପ୍ରଶଂସା ପତ୍ର। ମହାମନ୍ତ୍ରୀ, ଏମାନଙ୍କୁ ନେଇଯାଅ।
ମହାରାଜ, ଟିକେ ଖାଇବି।
ଟଣ୍ଟି ଯେ ଖାଇବେ ଆଉ ପାରବ ବେଲେ ମହୁଲି ବି ଟିକେ ଦେଇଦେବ।
ହଁ ହଜୁର, ଆପଣଙ୍କର ଆଶୀର୍ବାଦରୁ ସବୁ ମହୁଲି ନନା କଥା।
ମହାମନ୍ତ୍ରୀ,
ମହାରାଜ,
ନେଇଯାଅ ବନ୍ଧୁକୁ ମୋହର ବିଶ୍ରାମ କକ୍ଷକୁ।
ମହାରାଜ,
ନାରାୟଣ ନାରାୟଣ।
ହେଇ ତ ମହାରାଜ, ଅଦୂରରୁ ଶୁଣାଯାଏ ଦେବର୍ଷି ନାରଦଙ୍କର ସ୍ୱର ମହାରାଜ।
ତାହେଲେ ନିଶ୍ଚୟ କିଛି ସୁସମ୍ବାଦ ଘେନି ଆସୁଥିବେ ମୋରି ପାଖକୁ।
ମହାରାଜ।
ପ୍ରଣାମ ଘେନ କରନ୍ତୁ ହେ ଦେବର୍ଷି।
ଆଶୀର୍ବାଦ ବତ୍ସ, ସଦା ସର୍ବଦା କୁଶଳରେ ଥାଅ ଏ ମଥୁରାପୁରରେ।
ହେଲେ ଦେବର୍ଷି, ସମ୍ବାଦ ପାଇଲା କ୍ଷଣି ଛୁଟିଗଲେ ଚତୁରଙ୍ଗ ସୈନ୍ୟ ସହିତ ସେଇ ଶୋଣିତପୁର।
ନାରାୟଣ ନାରାୟଣ, ତାହେଲେ ବାଣାସୁର
ଯୁଦ୍ଧ ଘମାଘୋଟ ହେଲା।
ବନ୍ଦୀ କରି ନେଇ ଆସିଲେ ମୋରି ପାଖକୁ।
ନାରାୟଣ ନାରାୟଣ ନାରାୟଣ।
କାନ୍ଦି କାନ୍ଦି ଅର୍ପଣ କରିଦେଲା ମଥାର ମୁକୁଟ।
ନିର୍ମଳ ସେଇ ବାଣାସୁର ଖାଲି ଭୁଜେ ବଳ ଅଛି ବୋଲି।
ମହାମନ୍ତ୍ରୀ।
ମହାରାଜ।
ଭାବିଥିଲି ମନେ ଷଣମଲ୍ଲ ବୀରଙ୍କ ସହିତ ସେଇ ପୁତନା ସୁନ୍ଦରୀ
ମହାରାଜ,
ଏମାନଙ୍କୁ ନେଇ ସୃଷ୍ଟି ଜିଣିବାର ପରିକଳ୍ପନା କରିଥିଲି।
ମହାରାଜ,
ଯେଉଁ ଷଣ୍ଢାସୁର ତାର ଚତୁର୍ପାଦରେ
ମହାରାଜ,
ତାର
ମହାରାଜା କଂସ ଶପଥ ବ୍ରହ୍ମାଣ୍ଡ ଯାର ଲୋଟେ ପାଦ ତଲେ, ସହସ୍ର ସହସ୍ର ଶିର ଚକ୍ଷୁ ପାଦ ପାଣି ଜ୍ୱଳନ୍ତ ନଳ।
ଆଉ ସେଇ ଉପାୟ ହେଲା ରାଣୀ ପଦ୍ମାବତୀ କରିବେ ଧନ୍ୱନ୍ତରୀ ଓଷା ଅବଶ୍ୟ।
ଠିକ କହିଛନ୍ତି ଦେବର୍ଷି, ରାଣୀ ପଦ୍ମାବତୀ ମୋର କରିବା ଧନ୍ୱନ୍ତରୀ ଓଷା। ହେଲେ ଏଇ ଓଷା ପାଇଁ କଣ କଣ ଆବଶ୍ୟକ?
ରାଣୀ ପଦ୍ମାବତୀ କରନ୍ତି ମାନସ, କରିବେ ଧନ୍ୱନ୍ତରୀ ଓଷା। ରାଣୀ ପଦ୍ମାବତୀ କରନ୍ତି ମାନସ, କରିବେ ଧନ୍ୱନ୍ତରୀ ଓଷା। ଏହି ଓଷା ପାଇଁ ଯାହା ଦରକାର କହୁଛି ଶୁଣ ନରଜସା। କଂସ ହେ, ଯାହା ଅଛି ବିଧି ବିଧାନ, ଗୋଟି ଗୋଟି କରି ତୁମ୍ଭରି ସମ୍ମୁଖେ କରୁଅଛି ମୁହିଁ ବଖାଣ। କଂସ ହେ, ଯାହା ଅଛି ବିଧି ବିଧାନ। 1 ଲକ୍ଷ ଭାର ପଦ୍ମ ଯେ ଲାଗିବ, ନୀଳବର୍ଣ୍ଣ ହେବ ତା ପଦ୍ମ ପୁଷ୍ପ।
ମାମା ଖାଉଛି ଆମର ବମ୍ବେ ଲଡୁ। ଆଉ ଆମେ
ତାହେଲେ ଯାଇ ନ ପାରିବି ମୁହିଁ ଗୋପରତ୍ନ ମଧ୍ୟେ।
ମାମା ଖାଉଛି। ଓଏ, ହାଇ କରିଦେ।
ଜଗିବ ସେଇ ସୁଯୋଗ। ନିଶ୍ଚୟ ନିଶ୍ଚୟ ଜୟ କରି ଆସିବ ଏହି ମଥୁରା କଟକେ ଏବଂ ଉଡ଼ାଇ ଦେବ ମହାରାଜା କଂସ।
ଦେଖ ଯୁଦ୍ଧର କୌଶଳ।
ହାଲକା ହେଇଛି ପୁରା।
କଂସ ଦରବାରନୁ ଟିକେ ରହିଲୁ, ଭଲ ଲାଗଲା, ସବୁ କିଛି ଦେଖିଲୁ। ତାରପରେ ଆମେ ରଙ୍ଗମହଲକେ ଏଇଟା ପଲେଇ ଆସିଲୁ। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ରହୁଛେଁ, ଜୁହାର।